ଆଜି ହେଉଛି ଚୈତ୍ର ମାସ କୃଷ୍ଣପକ୍ଷ ଅମାବାସ୍ୟା ଦ୍ୱାଦଶ ତିଥିରେ ମହାବାରୁଣୀ ସ୍ନାନ ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର କଳାବୁଦା ପଞ୍ଚାୟତର ପ୍ରଭୁ ଉତ୍ତରେଶ୍ୱର ମହାଦେବଙ୍କ ପୀଠ ଚିତ୍ରତୋଳା ନଦୀରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ବାରୁଣୀ ସ୍ନାନ କରିବା ସହିତ ଶତାଧିକ ଲୋକ ଅସ୍ଥି ବିସର୍ଜନ କରିବା ସହିତ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଥାନ୍ତି। ଲୋକକଥା ଓ ପୌରାଣିକ ମତରେ ଗଙ୍ଗା ନଦୀଠାରୁ ପୁଣ୍ୟାଦୟ ଚିତ୍ରତୋଳା ନଦୀ 100 ବର୍ଷ ବଡ଼ ହୋଇଥିବାରୁ ଆଜି ଗୋଟିଏ ଦିନ ପାଇଁ 33 କୋଟି ଦେବାଦେବୀ ଚିତ୍ରତୋଳା ନଦୀରେ ସ୍ନାନ କରିଥାନ୍ତି। ଆଉ ପ୍ରାପ୍ତ ସମୟରେ ପ୍ରଭୁ ଉତ୍ତରେଶ୍ୱରଙ୍କ ସ୍ନାନ କରାଯିବା ସହ ନୀତି କାର୍ଯ୍ୟ ସରିବା ପରେ ସାଧୁସନ୍ଥମାନେ ବୁଡ଼ ଦେଇଥାନ୍ତି। ତାପରେ ଶ୍ରଦ୍ଧାଳୁ ଭକ୍ତମାନେ ବୁଡ଼ ଦେଇ ଅସ୍ଥି ବିସର୍ଜନ ପିଣ୍ଡଦାନ କରିଥାନ୍ତି। ବହୁ ଦୂର ଦୂରାନ୍ତରୁ ଫକୀର ବାବାମାନେ ଆସି ନଦୀ ତଟରେ ଲୁଗା ବିଛାଇ ଭିକ୍ଷା କରିଥାନ୍ତି। ଶ୍ରଦ୍ଧାଳୁ ଭକ୍ତମାନେ ଫକୀରଙ୍କ ଉଦ୍ଦେଶ୍ୟରେ ବିଛାଯାଇଥିବା ଲୁଗାରେ ଅରୁଆ ଚାଉଳ, ବିରି, ମୁଗ, କୋଳଥ ସହ ପଇସା ଦାନ ଦେଇଥାନ୍ତି। ଏହି ପୁଣ୍ୟତୋୟା ଚିତ୍ରତୋଳା ନଦୀରେ ବାରୁଣୀ ସ୍ନାନ ପ୍ରାୟ ହଜାର ବର୍ଷର ପରମ୍ପରା ବୋଲି ଲୋକ କୁହନ୍ତି। ଏହିସବୁ ପୁରାଣ ବର୍ଣ୍ଣିତ କଥାକୁ ମନେ ରଖି ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ବାରୁଣୀ ସ୍ନାନ ଦେଇ ପ୍ରଭୁ ଉତ୍ତରେଶ୍ୱରଙ୍କ ଆଶୀର୍ବାଦ ଭିକ୍ଷା କରିଥାନ୍ତି। ଆଜିର ପବିତ୍ର ବାରୁଣୀ ସ୍ନାନ ଅବସରରେ ଲିଟିଲ୍ ଷ୍ଟାର ୟୁଥ୍ କ୍ଲବ ପକ୍ଷରୁ ଦହି ପାଣି ଦିଆଯାଇଥିବା ବେଳେ ଯାତ୍ରାରେ ଭିଡ଼ ନିୟନ୍ତ୍ରଣ ଓ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ କୁଦାନଗରୀ ଥାନା ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା ବେଳେ ଥାନା ଅଧିକାରୀ ଦେବାଶିଷ ପଣ୍ଡା ନଦୀ ତଟରୁ ମନ୍ଦିର ପର୍ଯ୍ୟନ୍ତ ପଇଁତରା ମାରୁଥିବାର ଦୃଶ୍ୟ ପରିଲକ୍ଷିତ ହୋଇଥିଲା। ସେଭଳି କଳାବୁଦା ସରପଞ୍ଚଙ୍କ ପ୍ରତିନିଧି ବଳରାମ ଦାସ ଓ ତାଙ୍କ ଟିମ୍ ସହ ଉତ୍ତରେଶ୍ୱର ସାଂସ୍କୃତିକ ପରିଷଦର କର୍ମକର୍ତ୍ତା ଆଜିର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ଜିତେନ୍ଦ୍ର କୁମାର ପାଣି, ଆମେ ଅଧିଷ୍ଠାତ୍ର ପୀଠର ପଣ୍ଡା।
ଆଜ୍ଞା, ଏଇ ଯୋଉ ଆପଣଙ୍କର ଦେଖୁଛନ୍ତି ବାରୁଣୀ ସ୍ନାନ ଆଉ ପିଣ୍ଡଦାନ, କଣ ପାଇଁ, ତାର କଣ ପରମ୍ପରା ରହିଛି?
ପରମ୍ପରା କ'ଣ, ଇଏ ତ ଆଜିକାଲିର ପରମ୍ପରା ନୁହେଁ, ହଜାର ବର୍ଷର ପରମ୍ପରା। ଇଏ ଐତିହାସିକ ପରମ୍ପରା। ଇଏ ପ୍ରାଚୀନ ନଦୀ ଚିତ୍ରତୋଳା ଆମର ଗଙ୍ଗାଠାରୁ 100 ବର୍ଷ ବଡ଼। ଏଇଟା ପୁରାଣ ଲିପିବଦ୍ଧ। ତା ସହିତ ବହୁତ ରିସର୍ଚ୍ଚରେ ବି ଆମେ ଦେଖିଛେ ଗଙ୍ଗା ନଦୀ ଠାରୁ ଇଏ ନଦୀ ହେଲା ବଡ଼। ତ ଯେଉଁମାନେ ଗଙ୍ଗାକୁ ଯାଇପାରୁନାହାନ୍ତି, ତ ସେମାନଙ୍କ ପାଇଁ ସେମାନେ ଆଜି ବାରୁଣୀ ମହାସ୍ନାନ ଦିବସରେ, ଏଇ ଯେଉଁ ଅମାବାସ୍ୟା ତିଥି ରହେ, ବାରୁଣୀ ମହା ଅମାବାସ୍ୟା, ଏଇ ତିଥିରେ ଯଦି ଆମେ ଏଇଠି ପିଣ୍ଡଦାନ କରୁଛେ, ପ୍ରେତ ସ୍ୱର୍ଗ ପ୍ରାପ୍ତି ହୁଅନ୍ତି, ମୋକ୍ଷ ପ୍ରାପ୍ତି ହୁଅନ୍ତି। କାହିଁକି ନା ଆଜି 33 କୋଟି ଦେବାଦେବୀ ଏ ନଦୀରେ ସ୍ନାନ କରିବାକୁ ଆସନ୍ତି ବ୍ରାହ୍ମ ମୁହୂର୍ତ୍ତରେ। ତ ଦେବତାଙ୍କର ଅର୍ଚ୍ଚନା ଆମର ରାତି 4ଟାରୁ ଆମର ଯେଉଁ ଇଷ୍ଟ ଦେବତା ଏଇଠି ଉତ୍ତରେଶ୍ୱର ଅଛନ୍ତି, ତାଙ୍କର ସେବା ପୂଜା ସରିଲା ପରେ ତାପରେ ଯାଇକି ମହାସ୍ନାନ ଏଇଠି ସେମାନେ ଆରମ୍ଭ ହୋଇଥାଏ। ତ ପ୍ରଥମେ ସାଧୁସନ୍ଥଙ୍କର ସ୍ନାନ ହୋଇଯାଏ, ତାପରେ ଅନ୍ୟ ଲୋକମାନେ ସ୍ନାନ କରନ୍ତି, ତାପରେ ଆରମ୍ଭ ହୋଇଯାଏ ଶ୍ରାଦ୍ଧ ପଦ୍ଧତି। ଶ୍ରାଦ୍ଧ ପଦ୍ଧତି ଏଠି ଇଏ ଗୋଟେ ଏମିତି ଯୋଗସତ୍ର, ଏମିତି ଜାଗା ଇଏ, ଏଠି ଶ୍ରାଦ୍ଧ ଦେଲେ ଆମ ପୌରାଣିକ ମତରେ ନିଶ୍ଚିତ ଭାବରେ ପିତୃ ହୁଅନ୍ତୁ, ମାତୃ ହୁଅନ୍ତୁ, ଯେଉଁମାନେ ପାଇପାରୁନାହାନ୍ତି ପିଣ୍ଡ, ସେମାନେ ମୋକ୍ଷ ପ୍ରାପ୍ତି ହୋଇଥାନ୍ତି ଏଇଠି। ଏ ଜାଗାର ମାହାତ୍ମ୍ୟ ହେଉଛି ଏଇଆ।
କେତେ ଲୋକ ସମାଗମ?
ସମାଗମ ତ ସେମିତି ଦେଖିବାକୁ ଗଲେ ବହୁତ ଲୋକ ସମାଗମ ହୁଅନ୍ତି। ଏ ପାଣିପାଗ ନେଇକି ଲୋକ କମିଯାଆନ୍ତି।
ବର୍ତ୍ତମାନ ଯୋଉ ଦେଖାଯାଉଛି ବିବାହ ମଣ୍ଡପ ଗୁଡ଼ା ବିସର୍ଜନ କରାଯାଉଛି, ଏ ନେଇକି କ'ଣ କହିବେ?
ଏଇଟା ହେଉଛି ପୌରାଣିକ ମତ କ'ଣ ନା ଲୋକମାନଙ୍କର ଗୋଟେ ମାନସିକ ଥାଏ କ'ଣ ନା ମୋ ପୁଅ ବାହା ହେଲେ କି ଝିଅ ବାହା ହେଲେ ତାଙ୍କର ଯେଉଁ ବାହା ମୁକୁଟ, ବାହା ଯୋଡ଼ା ସବୁ ବାହାର ଜିନିଷ ଥାଏ, ବର୍ଷକ ପରେ ତାକୁ ଆମେ ନଦୀରେ ବିସର୍ଜନ କଲେ ତାଙ୍କର ଜୀବନଟା ମଙ୍ଗଳମୟ ହୁଏ, ସେମାନେ ସୁଖ ଦାମ୍ପତ୍ୟ ସେମାନେ ରୁହନ୍ତି। ଏଇଆ ହେଉଛି ଜିନିଷ। ଖାଲି ତ ବାହାଘରର ନୁହଁ, ବ୍ରତଘରର ପାଞ୍ଚି ଦଣ୍ଡ, ପ୍ରତ୍ୟେକ ଜିନିଷ ପୂଜାର। ତ ଏଇଠି କ'ଣ ଯେହେତୁ ପବିତ୍ର ନଦୀ, ତ ଇଏ ସବୁ ଜିନିଷକୁ ପବିତ୍ର ସ୍ଥାନରେ ବିସର୍ଜନ କରିଦିଅନ୍ତି।
ଟିକେ ଦେବେ।
ମୋ ନାଁ ଶ୍ରୀ ବିଷ୍ଣୁଚରଣ ପତି, ମୁଁ ରିଟାୟାର ସଂସ୍କୃତ ଶିକ୍ଷକ।
କୋଉଠୁ ଆସିଥିଲେ?
ମୁଁ ଆମ ଘରଟା ଆଳି, ମୁଁ କିନ୍ତୁ ଏଠି ରହିଛି ତଳକୁସୁମାରେ। ମୁଁ ପ୍ରତିବର୍ଷ ଏଠିକି ଆସେ ଟିକେ ବୁଲିକି ଦେଖିବା ପାଇଁ।
କଣ ଆଜ୍ଞା ଏଠି ରହିଛି ଲୋକ କଥା?
ଲୋକ କଥା ଅଛି ପୁରାଣରେ ଆମର ରହିଛି ଯେ ସ୍କନ୍ଦ ପୁରାଣରେ ବାରିଣୀ ହେଉଛି ମାନେ ବାରିଣୀ ଚିତ୍ରତୋଳା ହେଉଛି ଶ୍ରେଷ୍ଠ ପବିତ୍ର। ଭାରତରେ ଯେତେ ଗୁଡ଼ିଏ ନଦୀ ଅଛି, ଚିତ୍ରତୋଳା ଗଙ୍ଗାଠାରୁ ମଧ୍ୟ 100 ବର୍ଷ ବୋଲି ପ୍ରମାଣ ଅଛି। ତେଣୁ ଲୋକମାନଙ୍କର ପରମ୍ପରା ଦୃଷ୍ଟିରୁ ସେମାନେ ଏଠି ଅସ୍ଥି ବିସର୍ଜନ କରନ୍ତି ବର୍ଷରେ ଥରେ, ପିତୃମାତୃଙ୍କର ପିଣ୍ଡ ଦିଅନ୍ତି। ଏବଂ ତାର କାରଣ ହେଉଛି ସେମାନେ ପରମ୍ପରା ଆମର ହିନ୍ଦୁ ଶାସ୍ତ୍ର କହୁଛି ଅସ୍ଥି ବିସର୍ଜନ କଲେ ସେମାନେ ପବିତ୍ର ହେଇଯାନ୍ତି, ଏ ହେଉଛି କଥା। ତେଣୁ ଲୋକମାନେ ବହୁ ସମାଗମ ହୁଅନ୍ତି ଏବଂ ଆଜିର ଦିନରେ ପବିତ୍ର ଦିନରେ ସେମାନେ ଅସ୍ଥି ବିସର୍ଜନ କରନ୍ତି ଏବଂ ସେମାନେ ବ୍ରାହ୍ମଣକୁ କିଛି ଦକ୍ଷିଣା ଦିଅନ୍ତି, ପରମ୍ପରା ଅନୁସାରେ ଭୋଜନ ଦକ୍ଷିଣା ଦିଅନ୍ତି ଇତ୍ୟାଦି ଇତ୍ୟାଦି, ଏଇଭଳି କର୍ମ କରିବାକୁ ଆସନ୍ତି। ଆଉ
ବସନ୍ତିଆ।
କୋଉଠୁ ଆସିଥିଲେ?
ଆମ ଘର ହେଉଛି ନଛିପଡ଼ା।
କଣ ପାଇଁ ଆସିଥିଲେ?
ଆମ ବାପାଙ୍କ ମାଆଙ୍କ ଶ୍ରାଦ୍ଧ ଦେବାକୁ ଆସିଥିଲୁ ଆଉ ବିସର୍ଜନ କଲୁ।
କଣ ପାଇଁ?
ଆଉ ଏଠି ତ ବାରୁଣୀରେ ଅସ୍ଥି ବିସର୍ଜନ କଲୁ।
ଅସ୍ଥି ବିସର୍ଜନ।
ଆଉ
କଣ ପାଇଁ କରାଯାଏ?
ଅସ୍ଥି ବିସର୍ଜନ କରାଯାଏ ଯେଉଁଟା ଆମର ରଖଉ ଘରେ, ସେଇଟା ଏଠି ଆଣି ଅସ୍ଥି ବିସର୍ଜନ କରୁ ଏଇ ବାରୁଣୀରେ। ଆଉ ଏ ଗୋଟାଏ ଦିନ ବର୍ଷରେ ଥରେ। ଆଉ
କ'ଣ ଆଜ୍ଞା କଥା ତ ରହିଛି, ଏଠି କଲେ କ'ଣ ପୁଣ୍ୟ ମିଳେ, କ'ଣ କହିବେ?
ଆମେ ତ ଦେଖୁଛୁ, ମାନେ ସମସ୍ତେ କରୁଛନ୍ତି, ଆମେ ବି କରୁଛୁ। ଏଠି ତ ପରମ୍ପରା ଅଛି, ଗଙ୍ଗା ମାତା ଆସନ୍ତି ବର୍ଷରେ ଥରେ। ଆଉ
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।